ଆଜି ଜଣେ ଫିଲ୍ଡ ବାହାରେ ଥାଇ ଗୋଟେ ଟିମ୍କୁ ମ୍ୟାଚ୍ ଜିତେଇଦେଲା, ଆଶ୍ଚର୍ଯ୍ୟ ଲାଗୁଥିବ ଆପଣଙ୍କୁ। ମୁଁ ଗୁଜରାଟ ଟାଇଟନ୍ସର କଥା କହୁଛି ଆଉ ଆଶିଷ ନେହେରାଙ୍କ କଥା କହୁଛି। ଆଶିଷ ନେହେରା ଫିଲ୍ଡ ବାହାରେ ଥାଇ ଗୁଜରାଟ ଟାଇଟନ୍ସକୁ ମ୍ୟାଚ୍ ଜିତେଇ ନେଲେ। ଆଜି ଯଦି ଗୁଜରାଟ ଟାଇଟନ୍ସ ମ୍ୟାଚ୍ ଜିତିଛି, କେବଳ ଆଶିଷ ନେହେରାଙ୍କ ପାଇଁ। ତାଙ୍କ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିଛନ୍ତି ପ୍ଲେୟାର ମାନେ, ନୋ ଡାଉଟ୍। ମୋତେ ଲାଗୁଥିଲା ମୁଁ ଗୋଟେ ଫୁଟବଲ ମ୍ୟାଚ୍ ଦେଖୁଛି, କାରଣ ଫୁଟବଲ ମ୍ୟାଚ୍ରେ କୋଚ୍ ମାନେ ଏତିକି ଆକ୍ଟିଭ୍ ଥାନ୍ତି। କ୍ରିକେଟ ମ୍ୟାଚ୍ରେ ମେନଲି କୋଚ୍ ମାନେ ବସିଥାନ୍ତି ଡଗଆଉଟ୍ରେ। କିନ୍ତୁ ଆଶିଷ ନେହେରା ଯେଉଁଭଳି ଭାବରେ ଆକ୍ଟିଭ୍ ଥିଲେ, ଯେମିତି ଟିମ୍କୁ ମୋଟିଭେଟ୍ କରୁଥିଲେ, ଟିମ୍ ପାଇଁ ପ୍ଲାନିଂ ପ୍ଲଟିଂ କରୁଥିଲେ, ଯେମିତି ଫିଲ୍ଡିଂ ସଜେଇବାରେ ହେଲ୍ପ କରୁଥିଲେ, ତାଙ୍କୁ ମାନିବାକୁ ପଡ଼ିବ। ମୋ ହିସାବରେ ଯଦି ମୋ ହାତରେ ଥାନ୍ତା ନା, ମୁଁ ମ୍ୟାନ୍ ଅଫ୍ the match ତ ଆଶିଷ ନେହେରାଙ୍କୁ ଦେଇଦିଅନ୍ତି, କାରଣ ଆଶିଷ ନେହେରା ଯେଉଁଭଳି ଭାବରେ କୋଚିଂ କରୁଛନ୍ତି, ମାନିବାକୁ ପଡ଼ିବ। ଗୋଟେ ୟଙ୍ଗ ଟିମ୍, ଗୋଟେ ୟଙ୍ଗ କ୍ୟାପ୍ଟେନ୍ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଭଳି ବ୍ୟାଟିଂ ଲାଇନ୍ ଅପ୍ ଆଗରେ ଏମାନେ ଜିତିବାଟା